ପ୍ରତିବର୍ଷ ମେ ମାସ ପ୍ରଥମ ରବିବାର ହେଉଛି ୱାର୍ଲଡ ଲାଫ୍ଟର ଡେ ବା ବିଶ୍ୱ ହସ ଦିବସ। କିନ୍ତୁ 1998 ଜାନୁଆରୀ 10 ତାରିଖରେ ପ୍ରଥମ କରି ମୁମ୍ବାଇରେ ଏହା ପାଳନ କରାଯାଇଥିଲା। ସେଥିପାଇଁ ପ୍ରତିବର୍ଷ ଜାନୁଆରୀ 10 ତାରିଖକୁ ପାଳନ କରାଯାଏ ପ୍ରଥମ ହସ ଦିବସ ଭାବରେ।
ଓଠରେ ହସ ଥିଲେ ତାହା ଦିଶେ ସୁନ୍ଦର ଏବଂ ସତେଜ। ଆଉ ଏଥିସହ ଯୋଡ଼ି ହୋଇଯାଇଛି ଆଉ ଏକ ଜୀବନ ତତ୍ତ୍ୱ, ତାହା ହେଉଛି ହସ ଦୂରେଇ ନିଏ ଟେନସନ୍ ଆଉ ସୁସ୍ଥ ଜୀବନ ପାଇଁ ଯୋଗାଏ ସଞ୍ଜୀବନୀ।
ହସିଲେ ଦୂରେଇ ଯାଏ ସବୁ ଦୁଃଖ ଆଉ ଅବସାଦ। ମନ ଖୋଲି ହସିଲେ ହାଲୁକା ହୋଇଯାଏ ମଣିଷ। ହସର ଏ ତତ୍ତ୍ୱ ତ ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନର ବ୍ୟସ୍ତବହୁଳ ଓ ଚାପଗ୍ରସ୍ତ ଜୀବନରେ ମଣିଷ ମୁହଁରୁ ହଜିଯାଇଛି ହସ। ସେଥିପାଇଁ ଏବେ ଖୋଜା ଚାଲିଛି ହସ। ପାର୍କରେ, କ୍ଲବରେ ଚାଲିଛି ହସ ଅଭ୍ୟାସ। ଯୋଗରେ ବି ଜାଗା ନେଇଛି ହସ।
ଦେଖନ୍ତୁ, ଯେହେତୁ ଆମର ପାଠପଢ଼ା ବର୍ତ୍ତମାନ ସମୟ, କ୍ୟାରିୟର ବନେଇବାର ସମୟ, ତ ଆମେ କ'ଣ କରୁଛୁ ନା ମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ଆଉ କେଉଁଠି ମାନେ ଫ୍ରି ପାଉନୁ। ପାଠ ଟେନସନ୍, ଇଆଡ଼ୁ ଜବ୍ କରିବୁ, ସବୁ ପ୍ରକାର ଟେନସନ୍।
ବ୍ୟସ୍ତବହୁଳ ଜୀବନ। ଆଗରୁ ଏତେ ଲୋକ ବ୍ୟସ୍ତ ରହୁଥିଲେ, କିନ୍ତୁ ବହୁଳତା ନଥିଲା। ଏବେ ବ୍ୟସ୍ତ ବହୁଳ ଦୁଇଟା ଆଗ ମିଶିଗଲାରୁ ଲୋକଙ୍କ ମୁହଁରୁ ହସ କମିଯାଇଛି, ହଜି ଯାଇନି। ହସ ଗୋଟେ ସ୍ପଣ୍ଟାନିୟସ୍ ଜିନିଷ, ହଜିବନି କେବେ ହେଲେ।
ଘରେ ଟେନସନ, ବାହାରେ ଟେନସନ ଆଉ ଅଫିସରେ ବି ଟେନସନ। କର୍ମମୁଖର ଜୀବନରେ ଖାଲି ବ୍ୟସ୍ତତା ଓ ବ୍ୟସ୍ତତା। ସେପଟେ କ୍ୟାରିୟର ମନସ୍କ ଯୁବପିଢ଼ି ବି ଚାପଗ୍ରସ୍ତ। ହସିବାକୁ ଆଉ କାହାରି ପାଖରେ ନାହିଁ ସମୟ। ସର୍ତ୍ତମୂଳକ ହସରେ ହେଉଛି ଭାବ ବିନିମୟ। ଡାକ୍ତର ଓ ମନସ୍ତତ୍ତ୍ୱବିତ୍ କୁହନ୍ତି, ଖୋଲା ହସ ଅନେକାଂଶରେ ଦୂରେଇ ଦିଏ ରକ୍ତଚାପ ଆଉ ଡାଇବେଟିସ୍କୁ କରେ ନିୟନ୍ତ୍ରଣ।
ଗୋଟେ ହେଉଛି ଆର୍ଟିଫିସିଆଲ ସ୍ମାଇଲ୍, ଗୋଟେ କୁଟିଳ ହସ, ଗୋଟେ ସୁଖର ହସ, ଗୋଟେ ହେଉଛି ତାତ୍ସଲ୍ୟ ହସ। ଆମର ଇମୋସନାଲ ହସଟା ହେଉଛି ରିଅଲ ହସ, କାରଣ ଆମର ଯେଉଁ tension, blood pressure, diabetes, hormonal imbalance ସବୁ ଠିକ୍ ହେଇଯାଏ।
କିଛି ପାଇବାର ଆଶା ଏତେ ବଢ଼ିଗଲାଣି, ତା ଭିତରେ ଆମେ ଭୁଲି ଯାଉଛେ ଯେ ହସିବା ଉଚିତ। କାହାକୁ ଦେଖିଲେ ହସିବି, କାହାକୁ ଦେଖିଲେ ହସିବିନି, ସେଟା ବି ଆମେ ଗୋଟେ କଣ୍ଡିସନାଲ କରିଦେଉଛେ। ବେଳେବେଳେ ଆମେ ଲାଗୁଛି ଯେ ସିଏ ତ ସାମ୍ନାବାଲା ଦେଖି ମୋତେ ହସିଲାନି, ମୁଁ କାହିଁ ହସିବି? କିନ୍ତୁ ହସିବାରେ ଯେଉଁ ଫାଇଦାଟା ଅଛି, ପ୍ରଥମେ ସେଇ ମଣିଷକୁ ହିଁ ମିଳେ।
ସିନେମାରେ କମେଡି ହେଉ କି କମେଡି ସିରିଏଲ ଅବା ଶୋ, ଏସବୁ ଦର୍ଶକଙ୍କର ପ୍ରଥମ ପସନ୍ଦ। ତାହେଲେ ସୁସ୍ଥ ସତେଜ ଶରୀର ପାଇଁ ଅପରିହାର୍ଯ୍ୟ ହସକୁ କାହିଁକି ହଜାଇ ଦେଉଛନ୍ତି ଆମେ?
ଜୀବନ ଜଞ୍ଜାଳର ଭିଡ଼ ଭିତରେ ହଜିଯାଇଛି ହସ। ଚାପଗ୍ରସ୍ତ ମଣିଷ ଆଉ ହସିପାରୁନି ମନ ଖୋଲି, ବାଧ୍ୟ ବାଧକତାରେ ହସୁଛି। ଆଉ ଏବେ ପ୍ଲାଷ୍ଟିକ୍ ହସ ନୁହେଁ, ବରଂ ଶରୀରକୁ ଓ ମନକୁ ଫିଟ୍ ରଖିବା ପାଇଁ ଦରକାର ଉଛୁଳା ହସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।